ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଧାଡ଼ି। ଡାକ୍ତର ଆସିବାରେ ବିଳମ୍ବକୁ ନେଇ ରୋଗୀ ଉତ୍ତ୍ୟକ୍ତ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ସକାଳ 7ଟାରୁ 9ଟା 20 ମିନିଟ୍ ପର୍ଯ୍ୟନ୍ତ ରୋଗୀମାନେ ହସ୍ପିଟାଲ ଆସି ଲମ୍ବା ଲାଇନରେ ଠିଆ ହେବାର ଦେଖିବାକୁ ମିଳିଥିଲା। ଆମେ କହୁନୁ, ରୋଗୀମାନେ କ'ଣ କହୁଛନ୍ତି ଶୁଣନ୍ତୁ। ବାରମ୍ବାର ଖବର ପ୍ରସାରଣ ପରେ ବି ଡାକ୍ତରମାନେ କିଛି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ରୋଗୀ।
ତ ମୁଁ ମାଆଙ୍କର କାଲି ହାତ ଉପରେ ଗୋଟେ କାଠଟେ ପଡ଼ିଯିବାରୁ ହାତଟା ଫ୍ରାକ୍ଚର ଥିଲା, ସେଥିପାଇଁ ମୁଁ ଆସିଥିଲି। ସକାଳ 7ଟାରୁ ମୁଁ ଆସିଲିଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା 9:30 ବାଜିଲାଣି, ଡକ୍ଟରଙ୍କର ଦେଖା ନାହିଁ। ତେଣୁ ମୁଁ ବି ଗୋଟେ ସରକାରୀ ଚାକିରିଆ। ତେଣୁ ମୁଁ ଯଦି ଏଇଭଳିଆ ଦୁର୍ଦ୍ଦଶା ଭୋଗ କରୁଛି ଯେ ମୁଁ ପ୍ଲାନିଂ କରିଥିଲି 7ଟାରୁ 9ଟା ଭିତରେ ଦେଖା ସରିଲେ ମୁଁ ତାପରେ ସ୍କୁଲ ଯିବି ବୋଲି, ବର୍ତ୍ତମାନ ମୁଁ ଏଇଭଳିଆ ଦୁର୍ଦ୍ଦଶା ଭୋଗ କରୁଛି।
ବର୍ତ୍ତମାନ
ତେଣୁ ଜନସାଧାରଣ ବହୁତ ଦୂରରୁ ଆସିଛନ୍ତି, ସେମାନେ ମଧ୍ୟ ଏଇଭଳିଆ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଯେ ବର୍ତ୍ତମାନ 9:30 ହେବା ସୁଦ୍ଧା ଯେ ଡକ୍ଟରଙ୍କ ଡ୍ୟୁଟି ହେଉଛି 8ଟାରେ, ସେ 8ଟାରେ ନ ବର୍ତ୍ତମାନ 8ଟାରୁ ବି ଆସିନାହାନ୍ତି। 9:30 ବାଜିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ଡକ୍ଟରଙ୍କର ଦେଖା ନାହିଁ। ତେଣୁ ସମସ୍ତେ ଆଜିକାଲି ପ୍ରାଇଭେଟଲି ଦେଖୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ସେମାନେ ଠିକ୍ ସମୟରେ ଆସନ୍ତୁ, ଠିକ୍ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦିତ କରନ୍ତୁ।
ବର୍ତ୍ତମାନ ଡକ୍ଟର କ'ଣ ପ୍ରାଇଭେଟରେ ଦେଖୁଛନ୍ତି ବୋଲି ଆପଣ କ'ଣ
ଗେସ୍ କରୁଛି? ଯଦି ଜଣେ ଡକ୍ଟରଙ୍କର 8ଟାରେ ଡ୍ୟୁଟି, ସେ ବର୍ତ୍ତମାନ ଯଦି 9:30ରେ ଆସିବ, ତାମାନେ ସେ କ'ଣ କରୁଥିବେ?
ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ପ୍ରାଇଭେଟ ନର୍ସିଂହୋମ ମାନଙ୍କରେ ଦେଖିବାକୁ ମିଳୁଛି। ନର୍ସିଂହୋମରେ ଡ୍ୟୁଟି ରଖି ଡାକ୍ତରମାନେ ପାଳି କରି ଯାଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରୁ ମୋଟା ଅଙ୍କର ପଇସା ମିଳେ, ସେଥିପାଇଁ ଏଭଳି କର୍ଣ୍ଣପାତ କରୁନାହାନ୍ତି ଡାକ୍ତର ବୋଲି ଅଭିଯୋଗ କରିଛନ୍ତି ରୋଗୀ।
କ'ଣ ପାଇଁ ଆସିଥିଲ?
ଆସିଥିଲି ଡାଇବେଟିସ୍ ସକାଶେ ଆସିଥିଲି। 7ଟାରୁ ଆଇଲେ।
ଡକ୍ଟର କେତେବେଳେ ଆଇଲେ?
9ଟା 20।
9ଟା 20ରେ ଆଇଲେ। ବର୍ତ୍ତମାନ ଦେଖି ସାରିଲେଣି?
ଦେଖି ସାରିଲେଣି, ତଥାପି ଓଲଟା ପଲଟା କ'ଣ ଲେଖୁଛନ୍ତି କ'ଣ ଭଗବାନ ଜାଣନ୍ତି।
ଓଲଟା ପଲଟା କାହିଁ ଲେଖିବେ?
ମୁଁ କେମିତି ଜାଣିଲି? ମୁଁ ରାତିରେ ଶୋଇପାରୁନି।
ରୋଗୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ସଠିକ୍ ବିବରଣୀ ଜାଣିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଚାମ୍ବର ଯାଇଥିଲେ ମଧ୍ୟ ତାଙ୍କର ମଧ୍ୟ ଦେଖା ମିଳିନଥିଲା। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।